ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ପକାଇବା ପ୍ରଥମ ଖବର ଉପରେ। ଖୁସି ଖବର, ରାସନ ସାମଗ୍ରୀରେ ହିତାଧିକାରୀଙ୍କୁ ମିଳିବ ପ୍ରକୃତ ହକ୍, ସରକାର ନେଲେ ଏହି ନିଷ୍ପତ୍ତି। ଏଣିକି ରାସନ କିଣୁଥିବା ଗ୍ରାହକଙ୍କୁ ଠକିବା ପଡ଼ିବ ମହଙ୍ଗା। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକମାନଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଅନେକ ସାଧାରଣ ଲୋକଙ୍କୁ ଏନେଇ ବିଶେଷ କିଛି ଜଣାପଡ଼ିନଥିବା। ତେବେ ଆସନ୍ତୁ ଜାଣିବା ସରକାରଙ୍କ ଏହି ନୂଆ ନିୟମ ବିଷୟରେ। ଅନେକ ଥର ରାସନ କାର୍ଡ଼ଧାରୀମାନେ PDS କେନ୍ଦ୍ରରେ ଚାଉଳ ବଣ୍ଟନକୁ ନେଇ ଠକାମିର ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ସରକାର ନେଉଛନ୍ତି ଏକ ବଡ଼ ପଦକ୍ଷେପ। ଏଣିକି ରାସନ କେନ୍ଦ୍ରରେ EPOS ଅର୍ଥାତ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି। ଏହାପରେ POS ବିନା କୌଣସି ରାସନ କେନ୍ଦ୍ରରେ ରାସନ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ PDSର ହିତାଧିକାରୀଙ୍କୁ ନିଜ ଅଧିକାରର ରାସନ ଦିଆଯିବ ପାଇଁ ଡିଲରମାନଙ୍କ ଦୋକାନରେ ଅନଲାଇନ୍ EPOS device electronic ତରାଜୁ ସହ ଯୋଡ଼ି ଦିଆଯାଇଛି। ଏହି ଡିଭାଇସ୍ ଲାଗିବା ଦ୍ୱାରା ଆଗକୁ ରାସନ ଓ ଓଜନରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଆଶା କରାଯାଉଛି। ଅନଲାଇନ୍ ସହିତ ଅଫଲାଇନ୍ ମୋଡ଼ରେ ମଧ୍ୟ ଏହି ମେସିନ୍ କାର୍ଯ୍ୟ କରିପାରିବ। ତେବେ ଏହି ମେସିନ୍ ଲାଗିବା ପରେ ହିତାଧିକାରୀ ନିଜ ହକର ପ୍ରକୃତ ଚାଉଳ ଏବଂ ଗହମ ପାଇପାରିବେ ବୋଲି ଏହିଭଳି ଏକ ନିୟନ୍ତ୍ରଣ ପ୍ରଣୟନ କରିଛନ୍ତି ସରକାର। ତେବେ ଏହି ନିୟମ ସାଧାରଣ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲିଠାରୁ ମାଟ୍ରିକ ମାଧ୍ୟମିକ ଓ ଓପନ୍ ସ୍କୁଲ ସାର୍ଟିଫିକେଟର ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ହେବ। ଏନେଇ ବଡ଼ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜିଠାରୁ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଖାତା ଦେଖାରେ ନିୟୋଜିତ ହୋଇଥିବା ଶିକ୍ଷକ। ତେବେ ଏଥର ରାଜ୍ୟରେ 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। 12 ଦିନ ଧରି ମୂଲ୍ୟାୟନ ଚାଲିବ। ଏଥର ପରୀକ୍ଷା ଖାତା ମୂଲ୍ୟାୟନ କାମରେ 13,000ରୁ ଅଧିକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ଆଜି ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖାରେ ଯୋଗ ଦେଇଥିବା ବେଳେ ଆସନ୍ତାକାଲି ସକାଳ 9ଟାରୁ ଖାତା ଦେଖା ଆରମ୍ଭ ହେବ। ଏହାପରେ 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ଭାରତୀୟ ଇତିହାସ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSEର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀମାନେ ଏଣିକି ମୋଗଲ ଶାସନର ଇତିହାସ ପଢ଼ିବେ ନାହିଁ। ଇଣ୍ଟରମିଡିଏଟ୍‌ରେ ଚାଲି ଆସୁଥିବା ଇତିହାସ ବହି ଭାରତୀୟ ଇତିହାସର କିଛି ବିଷୟ 2ରୁ ଶାସକ ଓ ଇତିବୃତ୍ତ ମୋଗଲ ଶାସନକୁ 2023-24 ଶିକ୍ଷାଗତ ପାଇଁ ହଟାଇ ଦିଆଯାଇଛି। ଉଭୟ ଉତ୍ତରପ୍ରଦେଶ ବୋର୍ଡ଼ ଓ CBSEର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ NCERT ଦ୍ୱାରା ମୋଗଲ ଶାସନର ପାଖାପାଖି 16 ଓ 17 ଶତାବ୍ଦୀକୁ ହଟାଇ ଦିଆଯାଇଛି। ପୂର୍ବରୁ ପିଲାମାନଙ୍କୁ ଆକବରନାମା ଓ ବାଦଶାହନାମା, ମୋଗଲ ଶାସକ ଓ ତାଙ୍କର ସାମ୍ରାଜ୍ୟ, ପାଣ୍ଡୁଲିପି ରଚନା, ରଙ୍ଗୀନ ଚିତ୍ର, ଆଦର୍ଶ ରାଜ୍ୟ, ରାଜଧାନୀ ଓ ଦରବାର ଉପହାର, ମୋଗଲ ଆଭିଜାତ୍ୟ ସୂଚନା ତଥା ସାମ୍ରାଜ୍ୟ ସୀମା ଉପରେ ଆଧାରିତ ଟିକିନିଖି କଥା ପଢ଼ାଯାଉଥିଲା। ତେବେ ଏକାଦଶ ଶ୍ରେଣୀର ବହିରୁ ଇସଲାମ ଉଦୟ, ଔଦ୍ୟୋଗିକ କ୍ରାନ୍ତି, ସମୟ ଶୁଭାରମ୍ଭ ଆଦି ପାଠରୁ ମଧ୍ୟ ହଟାଇ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 100 କୋଟି ଟଙ୍କା ପ୍ରଦାନ କଲା OMC। Harishchandra ଓ ମହାପ୍ରଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 100 କୋଟି ଟଙ୍କା ଦେଲା OMC। ଅଧିକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 100 କୋଟି ଟଙ୍କା ପ୍ରଦାନ କଲା ଓଡ଼ିଶା ଖଣି ନିଗମ। ଏହି ଟଙ୍କା ହରିଶ୍ଚନ୍ଦ୍ର ଓ ମହାପ୍ରଳୟ ଯୋଜନା ପାଇଁ CMRFରୁ ଖର୍ଚ୍ଚ କରାଯିବ। CSR ପାଣ୍ଠି ବାବଦକୁ OMC CMRFକୁ ଏହି ଅର୍ଥ ପ୍ରଦାନ କରିଛନ୍ତି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ଅର୍ଥରାଶି ସମ୍ବଳିତ ଚେକ୍ ପ୍ରଦାନ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ଅଧୀନରେ ଗରିବ ଓ ଅସହାୟ ଲୋକମାନଙ୍କୁ ସହାୟତା ପାଇଥାନ୍ତି। ମୃତକଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସେମାନଙ୍କ ପରିବାର ସଦସ୍ୟଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ସେହିପରି ମହାପ୍ରଳୟ ଯୋଜନାରେ ମରଶରୀରକୁ ମୃତ୍ୟୁ ସ୍ଥାନରୁ ନିଜର ବାସସ୍ଥାନ ପର୍ଯ୍ୟନ୍ତ ନେବା ପାଇଁ ସହାୟତା ପ୍ରଦାନ କରାଯାଇଛି। ଏଥିରେ ମହାପ୍ରୟାଣ ଗାଡ଼ିରେ ମାଗଣାରେ ମୃତଦେହ ପହଞ୍ଚାଯାଏ। ଖଣି ଓ ଇସ୍ପାତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ପ୍ରଦାନ କରିବା ବେଳେ ଓଏମସି ଅଧ୍ୟକ୍ଷ ଦେଓ ରଞ୍ଜନ କୁମାର ସିଂ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଓଏମସିର ପରିଚାଳନା ନିର୍ଦ୍ଦେଶକ ବଲୱନ୍ତ ସିଂ ଏବଂ ଓଏମସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। Telecom Regulatory Authority of India TRAI ଆପଣଙ୍କ ମୋବାଇଲ ନମ୍ବରକୁ ବନ୍ଦ କରିପାରିବେ। ଟ୍ରାଇ ଏକ ନୂଆ ନିୟମ କରିଛି, ଯାହା ଅନୁଯାୟୀ ଆପଣଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ବନ୍ଦ ହୋଇପାରେ। ନିକଟରେ ହୋଇଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ଟ୍ରାଇ ବର୍ତ୍ତମାନ ପଞ୍ଜୀକୃତ ହୋଇନଥିବା ମୋବାଇଲ ନମ୍ବରକୁ ବନ୍ଦ କରିବ। ଟ୍ରାଇ ଏହିପରି 10 ଅଙ୍କ ବିଶିଷ୍ଟ ନମ୍ବର ଉପରେ ଲଗାମ ଲଗାଉଛି, ଯାହା ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରୋତ୍ସାହନମୂଳକ କଲିଂ ଏବଂ ମେସେଜିଂ ପାଇଁ ବ୍ୟବହୃତ ହେଉଛି। ଟ୍ରାଇ ନିୟମ ଅନୁଯାୟୀ ପ୍ରୋତ୍ସାହନମୂଳକ ଉଦ୍ଦେଶ୍ୟ ପାଇଁ ଅଲଗା ନମ୍ବର ରିଲିଜ କରାଯାଏ। ଯଦି ଆପଣ ବ୍ୟକ୍ତିଗତ ନମ୍ବରରୁ ପ୍ରମୋସନାଲ କଲ୍ କରନ୍ତି, ତେବେ ଆପଣଙ୍କ ନମ୍ବର ବନ୍ଦ ହୋଇପାରେ। ସାଧାରଣ କଲିଂ ଏବଂ ପ୍ରଫେସନାଲ କଲିଂ ପାଇଁ ଟ୍ରାଇ ଦ୍ୱାରା ବିଭିନ୍ନ ନମ୍ବର ଦିଆଯାଏ। ପ୍ରଫେସନାଲ କଲିଂ ସଂଖ୍ୟାରେ ଅଧିକ ସଂଖ୍ୟା ଥାଏ। ଏହାଦ୍ୱାରା ଜଣେ ୟୁଜର ଜାଣିପାରନ୍ତି ଯେ ତାଙ୍କୁ ଏକ ପ୍ରମୋସନାଲ କଲ୍ ଆସୁଛି। ଏହା ଜାଣିବା ପରେ କଲ୍ ରିସିଭ୍ କରିବା କିମ୍ବା ନକରିବା ରିସିଭର ଉପରେ ନିର୍ଭର କରେ। ତେବେ ଅନେକ ଥର ଲୋକମାନେ ପ୍ରମୋସନାଲ କଲ୍ ଗ୍ରହଣ କରନ୍ତି ନାହିଁ, ଯେଉଁଥିପାଇଁ ଲୋକମାନେ ସାଧାରଣ ନମ୍ବରରୁ କଲ୍ କରିବା ଆରମ୍ଭ କରନ୍ତି। ସୂଚନା ଅନୁଯାୟୀ, ଏହାକୁ ବନ୍ଦ କରିବା ପାଇଁ ଟ୍ରାଇ ଟେଲିକମ୍ ସେବା ପ୍ରଦାନକାରୀଙ୍କ ସହ ମଧ୍ୟ କଥା ହୋଇଛି। ନିୟମ ଅନୁଯାୟୀ, ଯଦି ଜଣେ ୟୁଜର ସାଧାରଣ ନମ୍ବରରୁ ପ୍ରମୋସନାଲ କଲ୍ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କ ନମ୍ବର 5 ଦିନ ମଧ୍ୟରେ ବନ୍ଦ ହୋଇପାରେ।